ସମବାୟ କାର୍ଯ୍ୟାଳୟ ନିର୍ମାଣ ପାଇଁ ଦାବିପତ୍ର। ସମବାୟ ସମିତି ମାଧ୍ୟମରେ କୃଷକ ଓ କୃଷିର ଉନ୍ନତି ସାଧିତ ହେଉଛି। କୃଷକଙ୍କୁ ବିହନ, ସାର ଓ କୃଷି ଯନ୍ତ୍ରପାତି ଯୋଗାଇବା ସହ କୃଷି କାର୍ଯ୍ୟ ପାଇଁ ଋଣ ପ୍ରଦାନ କରାଯାଉଛି। ହେଲେ ଅନେକ ସ୍ଥାନରେ ସମବାୟ କାର୍ଯ୍ୟାଳୟ ନଥିବାରୁ ଏଥିରେ ଅନେକ ଅସୁବିଧା ହେଉଛି। କେତେକ ସ୍ଥଳରେ କାର୍ଯ୍ୟାଳୟ ପାଇଁ ଟଙ୍କା ନଥିବା ବେଳେ କେତେକ ସ୍ଥାନରେ ଟଙ୍କା ମଞ୍ଜୁରୀ ହୋଇଥିଲେ ମଧ୍ୟ କାର୍ଯ୍ୟାଳୟ ନିର୍ମାଣ ହୋଇପାରୁନାହିଁ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋଦ୍ ବେଗୁନିଆପଡ଼ା ସେବା ସମବାୟ ସମିତିରେ। ଶୁକ୍ରବାର ଅପରାହ୍ନ 5ଟା 30 ମିନିଟ୍ ସମୟରେ ବେଗୁନିଆପଡ଼ା ଗ୍ରାମର କେତେକ ଚାଷୀ ବେଗୁନିଆପଡ଼ା ବିଡ଼ିଓ ସସ୍ମିତା ଶତପଥୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଦାବି ହେଲା, ପୂର୍ବରୁ ବେଗୁନିଆପଡ଼ାର ଜଗତି ମୌଜାରେ ଆଗରୁ ସମବାୟ କାର୍ଯ୍ୟାଳୟ ରହିଥିଲା। ବେଗୁନିଆପଡ଼ାଠାରୁ କିଛି ଦୂରରେ ଏକ ଭଡ଼ା ଘରେ କାର୍ଯ୍ୟାଳୟ ଚାଲୁଛି। ତେବେ ସେଇଠାରୁ ବିହନ, ସାର ଆଣିବା ଚାଷୀଙ୍କୁ ଅସୁବିଧା ହେଉଛି। ତୁରନ୍ତ ପୁରୁଣା ସମବାୟ କାର୍ଯ୍ୟାଳୟ ସ୍ଥାନରେ ନୂତନ କାର୍ଯ୍ୟାଳୟ ନିର୍ମାଣ କରାଯାଉ। ବିଡ଼ିଓ ଦାବିପତ୍ର ପାଇବା ପରେ ଉକ୍ତ ସମବାୟର ସଭାପତି ଓ ସମ୍ପାଦକଙ୍କୁ ଡାକି ଆଣନ୍ତୁ, କାହିଁକି କାର୍ଯ୍ୟାଳୟ ନିର୍ମାଣ ହୋଇପାରୁନି, ସେମାନଙ୍କ ସହିତ ଆଲୋଚନା କରି ଶୀଘ୍ର କାର୍ଯ୍ୟାଳୟ ନିର୍ମାଣ ପାଇଁ ପଦକ୍ଷେପ ନେବା ବୋଲି କହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ଗଙ୍ଗାଧର ପାଣିଗ୍ରାହୀ, ବେଗୁନିଆପଡ଼ା। କଣ ସମବାୟ ସୋସାଇଟି ବିଷୟରେ ଘର ଭଗ୍ନ ଅବସ୍ଥାରେ ପଡ଼ିଛି ଆଜିକି ବହୁତ ଦିନ ହେଲା। ଆମେ 5 ବର୍ଷ ହେଲା ସମସ୍ତଙ୍କୁ ଜଣାଉଛୁ। କଲେକ୍ଟର ପାଖକୁ ଯାଇଥିଲୁ, ସିଆର୍ସି ପାଖକୁ ଯାଇଥିଲୁ, ସମସ୍ତଙ୍କୁ ଜଣେଇ ଟଙ୍କା ଆସିଲେ ମଧ୍ୟ ସେ ଘର ହେଇପାରୁନାହିଁ। ମ୍ୟାଡ଼ାମ ବିଡ଼ିଓଙ୍କୁ ଦେଲୁ ଆମେ ଆମର କୃଷକ ଇଏଟା, କୃଷକ ଦରଖାସ୍ତ ଦେଲୁ। ମ୍ୟାଡ଼ାମ କହିଲେ ସେକ୍ରେଟାରୀ ସମ୍ପାଦକକୁ ପଠେଇଲେ କାମ ହବ। 5, 7, 10 ବର୍ଷ ହେଲା ଭାଗିକିରି ବର୍ଷ ହେଲା। କୃଷକଙ୍କର ଉନ୍ନତି, କୃଷକ ମାନଙ୍କର ଉନ୍ନତି ହବ, ବିହନ ରହିବ, ସାର ରହିବ, ପିଡ଼ିଆ ରହିବ। ଅଫିସଟା ଭଡ଼ାକୁ ଅଛି, ଏବେ ନିଜ ଜାଗାରେ ରହିବ। ସେ ଜାଗା ବି ସୋସାଇଟି ନାଁରେ ପଟ୍ଟା ଅଛି, 80 ଡିସିମିଲ ଜାଗା। ସେ ଜାଗା ଭଗ୍ନ ଅବସ୍ଥାରେ ଅଛି। ସେ ଘର ଉପକୃତ ହେବେ ଚାଷୀ ବୃନ୍ଦ ଆଉ।